ଶୁଣ, ଯଦି ଧର୍ଷଣ ଯଦି ଆକର୍ଷଣ ଯୋଜନା ହେବ, ଅର୍ଡ଼ର ଲୋକଙ୍କ ସରକାରଙ୍କ ଅର୍ଡ଼ର ନ ମାନିଲେ ଲୋକ ମର୍ଡ଼ର କରିବେ, ତାହେଲେ ଲୋକଙ୍କର ଯେଉଁ ଆଶା ଭରସା ଥିଲା ତା ସରକାରଙ୍କ ଉପରୁ ତୁଟିଯିବ। କାହିଁକିନା ଆଇନ ଶୃଙ୍ଖଳା ବର୍ତ୍ତମାନ ଚରମ ସୀମା ଅତିକ୍ରମ କରିଛି। ଆପଣ କଟକରେ ଭାଇଚାରା ନଷ୍ଟ ହେଇଛି, ସେଠି ଦୁଇ ସମ୍ପ୍ରଦାୟ ମୁହାଁମୁହିଁ ହେଇଛନ୍ତି ଏବଂ ରକ୍ତାକ୍ତ ହେଇଛି ଏବଂ କିଭଳି ତାକୁ ନିୟନ୍ତ୍ରଣ କରିବା ସରକାର ମୁଣ୍ଡବଥା ଆରମ୍ଭ ହେଇଛି। ଅନ୍ୟପକ୍ଷେ ବାଲେଶ୍ୱରରେ ମଧ୍ୟ କର୍ଫ୍ୟୁ ଜାରି ହେଇଛି। ଏପାଖେ ବ୍ରହ୍ମପୁରରେ ଗୋଟିଏ ଦିନରେ ତିନୋଟି ମୁଣ୍ଡ ଗଡ଼ିଛି। ଯୁଆଡ଼େ ଦେଖିବ ଖାଲି ହତ୍ୟା, ହତ୍ୟା, ହତ୍ୟା। ଏବେ ଖାସ୍ ବିଜେପି ଦଳର ପୀତବାସ ପଣ୍ଡା ଯେଉଁ ନେତା ଏବଂ ଜଣେ ଆଡ଼ଭୋକେଟ୍, ତାଙ୍କୁ ମଧ୍ୟ ଦିନବେଳେ ଗୁଳି କରି ହତ୍ୟା କରାହେଇଛି। ତେଣୁ ଏ ଯେଉଁ ହତ୍ୟା କରାହେଇଛି, ସରକାରଙ୍କ ଉପରେ ଲୋକଙ୍କର ଯେଉଁ ଆଶା ଭରସା ଥିଲା ତା ତୁଟିଯିବାକୁ ବସିଛି। ସରକାର ବେଳ ଥାଉ ଯଦି ସଜାଗ ନ ହେବେ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ନ ଆଣିବେ, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଯେହେତୁ ମାନେ ସୁରକ୍ଷା ଦାୟିତ୍ୱ ହୋମ୍ ଅଛନ୍ତି ତାଙ୍କ ଦାୟିତ୍ୱରେ, ତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମନମୋହନ ମୋହନ ମାଝୀ ଏଥିପାଇଁ ସତର୍କ ରହିବା ଦରକାର, ପ୍ରଶାସନକୁ ତାଗିଦ କରିବା ଦରକାର ଏବଂ ପୋଲିସକି ଲୋକ ତାହେଲେ ଡରୁନାହାନ୍ତି। ମାନେ ଶାସନ ଗଲେ ହୁଗୁଳି, ଦିନରେ ଚାଲିବ ଗୁଳି। ତେଣୁକରି ଏଇଭଳି ଯଦି ହୁଗୁଳି ଯିବ, ତାହେଲେ ତମେ ଆସନ ତମେ ବସିଥିବ, ଯଦି ଶାସନ ଦୁର୍ବଳ ହେବ ତାହେଲେ ଲୋକ କାହାକୁ ଭରସା କରିବେ? ତେଣୁ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ଆଣନ୍ତୁ, ଅପରାଧୀକି ଦଣ୍ଡ ଦିଅନ୍ତୁ ଏବଂ ଯଦି ଅପରାଧୀକି ଦଣ୍ଡ ନ ମିଳିବ ତାହେଲେ ଅପରାଧ ସଂକ୍ରାମକ ରୋଗ ଭଳିଆ ବଢ଼ି ଚାଲିବ। ଏହାଦ୍ୱାରା ଓଡ଼ିଶାବାସୀ ଯେଉଁ ଆଶା ବିଶ୍ୱାସ ଭରସା ଦେଇ ତୁମକୁ ଭୋଟ ଦେଇଥିଲେ ତାହେଲେ ପସ୍ତେଇବେ। ଯଦି ଭଲ ସୁଶାସନ ଦେବ ତାହେଲେ 29 ପରେ ଫେରିବ। ଯଦି ତୁମେ ବିଫଳ ହେବ ତାହେଲେ ଲୋକ ଆଉ ଏକ ବିକଳ୍ପ ସରକାର ଖୋଜିବେ। ସରକାର ଦେଇଥିଲେ ବହୁ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଦେବା ସହଜ, ତାକୁ ପାଳନ କରିବା କଷ୍ଟ। କାରଣ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଲେ ହେବନି, ପ୍ରତିଶ୍ରୁତିକୁ ପ୍ରତିକାରରେ ପରିବର୍ତ୍ତନ କରିବା ଦରକାର। ଲୋକଙ୍କର ଭରସା ଦରକାର, ଆମେ ଯାହା କହିଥିଲୁ ତାହା କରୁଛୁ। କେବଳ ଏଇ ସୁଭଦ୍ରା ଟଙ୍କା ବା ଅନ୍ୟାନ୍ୟ କିଛି କଥା ଘର ବାଣ୍ଟିଦେଲେ ଏହା ଜନମଙ୍ଗଳ ରାଷ୍ଟ୍ର ଜନକଲ୍ୟାଣ କାର୍ଯ୍ୟକ୍ରମ ହେବ। ସବୁଠୁ ବଡ଼ କଥା ହେଉଛି ଲୋକ ନିର୍ଭୟରେ ରହିବା ଦରକାର ଏବଂ ଶୃଙ୍ଖଳିତ ରହିବା ଦରକାର, ସୁଶାସନ ଦରକାର, ଲୋକଙ୍କର ଭରସା ବିଶ୍ୱାସ ବଢ଼ିବା ଦରକାର। ଯଦି ଅବକ୍ଷୟ ହେବ ତାହେଲେ ସରକାର ଯେତେ ବିବୃତ୍ତି ଯେତେ ବିଜ୍ଞାପନ ଦେଲେ ବି ତାହା ଭୁଲ ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ତ ମୁଁ ଭାବୁଛି ମୋହନ ଚରଣ ମାଝୀ ଜଣେ ଭଲ ଲୋକ ଏବଂ ଆଦିବାସୀ ନେତା ହେଲେ ବି ତାଙ୍କର ଲୋକପ୍ରିୟତା ବି ଅଛି। ସେ କହନ୍ତି ଲୋକ, ଆମେ ଲୋକଙ୍କ ଶାସନରେ ବିଶ୍ୱାସ କରୁ। ଯଦି ଲୋକଙ୍କ ଶାସନ ବିଶ୍ୱାସ, ତାହେଲେ ଶାସନ ଲୋକଙ୍କ ପାଖକୁ ଯାଉ। ଏଇ ଯେଉଁ ଭୟଙ୍କର ପରିସ୍ଥିତି ତିଆରି ହେଇଛି, ଚାରିଆଡ଼େ ଭୟର ହାହାକାର ପରିସ୍ଥିତି ଦେଖାଦେଇଛି ଏବଂ ଦିନରେ ହତ୍ୟା ଚାଲିଛି, ରାତିରେ ଗୁଳିକାଣ୍ଡ ହେଉଛି, ଯେଉଁଠି ଚାଲୁଛି ଆକୁ ନିୟନ୍ତ୍ରଣକୁ ରଖ। ଯଦି ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନ ରହିବ ତାହେଲେ ସରକାର ଲୋକ ତୁମ ଉପରେ, ଲୋକ ତୁମକୁ ସମାଲୋଚନା କରିବେ, ବିରୋଧୀ ଦଳ ଘେରିବେ, ତୁମକୁ ଯେଉଁ ଭୋଟ ଦେଇଥିଲେ ଲୋକ ପସ୍ତେଇବେ। ମୁଁ ଭାବୁଛି ମୋହନ ଚରଣ ମାଝୀ ଜଣେ ଭଲ ଲୋକ, ଏଥିପାଇଁ ସତର୍କ ଦୃଷ୍ଟି ରଖି ପଦକ୍ଷେପ ନେବେ।